ବିପଦରେ ଭାରତ। ଆମେରିକା ଗୁଇନ୍ଦା ସଂସ୍ଥା କଲା ବଡ଼ ଖୁଲାସା। ପାକିସ୍ତାନ ବଢ଼ାଉଛି ପରମାଣୁ ଅସ୍ତ୍ର ସଂଖ୍ୟା। ସେପଟେ ସୀମାରେ ସେନା ବଳ ବଢ଼ାଉଛି ଚୀନ। ଚାରିପଟରୁ ଭାରତକୁ ଘେରିବାକୁ ଚାଲିଛି ଚକ୍ରାନ୍ତ। ହଁ ଆଜ୍ଞା, ଅପରେସନ ସିନ୍ଦୁର ପରେ ପାକିସ୍ତାନ ଚୋବାଉଛି ରକ୍ତ ଚାଉଳ। ଭାରତ ଉପରେ କାଉଣ୍ଟର ଆଟାକ୍ ପାଇଁ ପାକ୍ ସେନାଙ୍କୁ ଦେଉଛି ଉନ୍ନତ ମାନର ଟ୍ରେନିଂ। ଅବଶ୍ୟ ଏଥିରେ ଚୀନ ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରୁଛି। କେତେବେଳେ କମ୍ ଅର୍ଥରେ ଶକ୍ତିଶାଳୀ ଯୁଦ୍ଧ ବିମାନ ଯୋଗାଉଛି ତ କେତେବେଳେ କୋବ୍ରା ବାଟାଲିୟନ ପରି ଚାଇନା ଟ୍ରେନିଂ ଦେଉଛି। ଭାରତର ଦୃଢ଼ ମନୋବଳକୁ ଭାଙ୍ଗିବାକୁ ଯେମିତି ଏକ ପ୍ରକାର ସେ ପ୍ରତିଶ୍ରୁତିବଦ୍ଧ। ପାକିସ୍ତାନ ଜରିଆରେ ନିଜ ମନର ରାଗକୁ ସୁଝାଉଛି ଚୀନ। ସେପଟେ ପାକିସ୍ତାନ ପାଲଟା ଆକ୍ରମଣ ପାଇଁ ଆତଙ୍କବାଦୀଙ୍କୁ ସଜାଗ କରୁଥିବା ବେଳେ ପରମାଣୁ ଅସ୍ତ୍ର ସଂଖ୍ୟା ବୃଦ୍ଧି କରିବାରେ ଲାଗିଛି। ଆଉ ଏପଟେ ସୀମାରେ ଚୀନ ସେନା ବଳ ବଢ଼ାଇବାରେ ଲାଗିପଡ଼ିଛି। ଦର୍ଶକ ବନ୍ଧୁ, ପହଲଗାମରେ ଆତଙ୍କୀ ଆକ୍ରମଣ ଓ ଏହାର ଜବାବରେ ଭାରତର ଅପରେସନ ସିନ୍ଦୁର ପରେ ଆମେରିକାର ଡିଫେନ୍ସ ଗୁଇନ୍ଦା ଏଜେନ୍ସି ଡିଆଇଏର ଏକ ରିପୋର୍ଟ ଏବେ ସାମ୍ନାକୁ ଆସିଛି। ଏହି ରିପୋର୍ଟରେ ଭାରତ ଚୀନକୁ ନିଜର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବୋଲି ଦର୍ଶାଇଛି। ଏହି ରିପୋର୍ଟରେ କୁହାଯାଇଛି କି ଭାରତ ସୁରକ୍ଷା ଦୃଷ୍ଟିରୁ ଚୀନ ପରେ ପାକିସ୍ତାନକୁ ନେଇ ଚିନ୍ତା କରୁଛି। ଏହା ସହ ରିପୋର୍ଟ କହୁଛି କି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନା ବଳକୁ ନେଇ ନିଜେ ଜଣେ ବିଶ୍ୱସ୍ତରୀୟ ନେତା ବୋଲି ନିଜକୁ ଦେଖୁଛନ୍ତି। ରିପୋର୍ଟରେ ପ୍ରକାଶ ପାଇଥିବା ତଥ୍ୟ ମୁତାବକ ସବୁଠାରୁ ସାଂଘାତିକ ତଥ୍ୟ ହେଉଛି, ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିବା ପରେ ଚୀନ ଏବେ ତାର ସେନା ପିପୁଲ୍ସ ଲିବରେସନ ଆର୍ମିକୁ ଭାରତର ପଡ଼ୋଶୀ ଦେଶ ମିଆଁମାର, ପାକିସ୍ତାନ ଓ ଶ୍ରୀଲଙ୍କା ଭଳି ଦେଶରେ ସ୍ଥାପନ କରିବାକୁ ଯୋଜନା କରୁଛି। ଯଦି ଚୀନ ଏଭଳି କରିବାରେ ସଫଳ ହୁଏ, ତେବେ ଏହା ଭାରତର ସେନା ପାଇଁ ଏକ ବଡ଼ ବିପଦ ହୋଇ ଠିଆ ହେବ। କାରଣ ଏସବୁ ଦେଶ ସ୍ଥଳପଥରେ ନହେଲେ ବି ଜଳପଥରେ ଭାରତର ଅତି ନିକଟତର। ରିପୋର୍ଟ କହୁଛି କି ଏହାକୁ ଷ୍ଟିଙ୍ଗ ଅଫ୍ ପର୍ଲସ ରଣନୀତି କୁହାଯାଉଛି। ଏହି କ୍ରମରେ ଚୀନ ହିନ୍ଦ ମହାସାଗରରେ ନିଜର ପ୍ରଭାବ ବିସ୍ତାର କରିବାକୁ ଚାହୁଁଛି। ଏହା ଭାରତର ସୁରକ୍ଷା ସ୍ଥିତି ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ରିପୋର୍ଟ ମୁତାବକ 2024 ଅକ୍ଟୋବର ମାସରେ ଭାରତ ଓ ଚୀନ ପୂର୍ବ ଲଦାଖର ବାସ୍ତବିକ ନିୟନ୍ତ୍ରଣ ରେଖା ବା ଏଲ୍ଓସିର ଦୁଇ ବିବାଦୀୟ ଅଞ୍ଚଳରୁ ସେନାକୁ ପଛକୁ ଫେରାଇ ନେଇଥିଲେ। ହେଲେ ସୀମା ବିବାଦ କମିବାର ନାଁ ନେଉନି। ଅନ୍ୟପଟେ ଚୀନ ଏବେ ଲଦାଖ ସହ ଅରୁଣାଚଳ ପ୍ରଦେଶରେ ନିଜର ସୈନ୍ୟ ବଳ ବୃଦ୍ଧି କରିବାରେ ଲାଗିଛି। ଏହା ସହ ପାକିସ୍ତାନ ବି ଭାରତ ସହ ପରମାଣୁ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉଥିବା କଥା ରିପୋର୍ଟରେ ଉଲ୍ଲେଖ ଅଛି। ପାକିସ୍ତାନ ଧୀରେ ଧୀରେ ନିଜର ପରମାଣୁ ବୋମା ସଂଖ୍ୟା ବୃଦ୍ଧି କରୁଥିବା ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଭାରତ ଏହାକୁ ନେଇ ଯେ ଚୁପ୍ ବସିବ ସେ କଥା ନୁହେଁ। ଇଟାର ଜବାବ ପଥରରେ ଦିଆଯିବ ବୋଲି ଦୃଢ଼ତାର ସହ କହିଛନ୍ତି ମୋଦି। ଭାରତୀୟ ଯବାନଙ୍କ ପରାକ୍ରମ ଅପରେସନ ସିନ୍ଦୁରରେ ସାରା ବିଶ୍ୱ ଦେଖିଲା। ଯଦି ପାକିସ୍ତାନ ସେସବୁ ଭୁଲିଗଲାଣି, ତେବେ ଆଉଥରେ ସେ ଝଲକ ଦେଖାଇବାକୁ ସୀମାରେ ଯବାନମାନେ ପ୍ରସ୍ତୁତ ଅଛନ୍ତି। Bureau report, Odisha Bhaskar.